ୟୁଟ୍ୟୁବ୍ ଯେମିତି ତୁମେ ଜାଣିଥିବ, ୟୁଟ୍ୟୁବ୍ ତାର ସବୁ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ମାନେ ଯେଉଁ ଭିଡ଼ିଓ ମାନେ ପୋଷ୍ଟ କରନ୍ତି, ତାଙ୍କୁ ସବୁ ପଇସା ଦିଏ। ଯେଉଁ ଭିଡ଼ିଓ ପ୍ରତି ଯେତେ ଭ୍ୟୁଜ୍ ଗଲା, ଯେତେ ତୁମର ଆଡ଼ସେନ୍ସରୁ ଯେତିକି ପ୍ରଫିଟ୍ ହେଲା, ସବୁ ପଇସା ମାନେ ସବୁ ମାନେ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ସେ ପଇସା ଦିଏ। କିନ୍ତୁ ଏବେ ଆଉ ଦେବନି। କାହିଁକି ନା ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନେ ଏଆଇ ଭିଡ଼ିଓ ମାନେ ଡାଉନଲୋଡ଼୍ କରିକି ସବୁ ଚ୍ୟାନେଲରେ ପକାଉଥିଲେ ତାଙ୍କର, ତ ମାନେ ଚ୍ୟାନେଲରେ ପକାଇକି ସବୁ ପଇସା ଇନକମ୍ କରୁଥିଲେ। ଆଉ ମାନେ ଯେଉଁଥିରୁ ୟୁଟ୍ୟୁବ୍ର ଏବେ ବହୁତ ସାରା ଲସ୍ ହେଉଛି। କି ପାଇଁ ନା ପ୍ରତ୍ୟେକ ଦିନ ୟୁଟ୍ୟୁବ୍ରେ ବହୁତ ମାନେ ପ୍ରାୟ କରୋଡ଼ କରୋଡ଼ ମାନେ ଭିଡ଼ିଓ ଅପଲୋଡ଼ ହେଉଛି। ସମସ୍ତେ ଆଜିକାଲି ସମସ୍ତେ ଚାହୁଁଛନ୍ତି ଯେ ମାନେ ଗୋଟେ ଗୋଟେ କଣ୍ଟେଣ୍ଟ ମାନେ କ୍ରିଏଟର୍ ହେବା ପାଇଁ। ତ ସମସ୍ତେ ଏବେ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛନ୍ତି ଭିଡ଼ିଓ। ତ ସେଇ ମାନେ ସେମିତିରେ କି ୟୁଟ୍ୟୁବ୍ର ମାନେ ବହୁତ ସାରା ଲସ୍ ହେଉଛି। କି ପାଇଁ ନା ସମସ୍ତଙ୍କୁ ଯେଉଁମାନେ ଅରିଜିନାଲ୍ କ୍ରିଏଟର୍ ସେମାନେ ପଇସା ପାଉନାହାନ୍ତି, କିନ୍ତୁ ଯେଉଁମାନେ ଏଆଇର ୟୁଜ୍ କରୁଛନ୍ତି ସେମାନେ ସବୁ ବହୁତ ସାରା ପଇସା କମାଉଛନ୍ତି। ତ ସେଥିପାଇଁ ମାନେ ୟୁଟ୍ୟୁବ୍ର ଏବେ 15 ଜୁଲାଇ ପାଖରୁ ତ ତାର ଏବେ ଗୋଟେ ନୂଆ ରୁଲ୍ସ ଆସିଛି ଯେ ଯେଉଁମାନେ ଏଆଇରେ ଭିଡ଼ିଓ ମାନେ ଅପଲୋଡ଼ କରୁଛନ୍ତି, ତାଙ୍କୁ ଆଉ ତାଙ୍କ ଚ୍ୟାନେଲ୍ ସବୁ ମନିଟାଇଜ୍ ହେବନି ଆଉ ତାଙ୍କ ଭିଡ଼ିଓରେ ପ୍ରଫିଟ୍ ମାନେ ଯେଉଁ ପଇସା ମାନେ ଇନକମ୍ କରିପାରିବେନି ସେମାନେ। ତ ସେଥିପାଇଁ ତୁମମାନଙ୍କୁ କହୁଛି, ମୁଁ ଆଗରୁ କହୁଥିଲି, ଏବେ ବି କହୁଛି କି ଏଆଇ ଭିଡ଼ିଓ ହୋଇଗଲା କି ୟା ତା ଭିଡ଼ିଓ କପି କରିକି ପକାଇବା ବନ୍ଦ କର। ନିଜର କିଛି ଗୋଟେ କଣ୍ଟେଣ୍ଟ ଷ୍ଟାର୍ଟ କର, ଯାହା ବି ତୁମେ ନିଜ ଭଏସ୍ରେ ନିଜ ଫେସ୍ ଦେଇକି ଭିଡ଼ିଓ ବନାଅ ଆଉ ଆଗକୁ ବହୁତ ସାରା ପଇସା କମେଇବ। ଆଉ ଏଆଇ ଭିଡ଼ିଓ ଯେଉଁମାନେ କି ଏବେ ଯେଉଁ ଚାଟ୍ ଜିପିଟି ହେଇଗଲା, ଯେଉଁଥିରୁ ବି ମାନେ ତୁମେ ଜେମିନି, ଯେଉଁଥିରେ ବି ତୁମେ ଏବେ ଯେଉଁ ଏଆଇ ଭିଡ଼ିଓ ସବୁ ବନେଇକି ଯେଉଁ ଅପଲୋଡ଼ କରୁଛନ୍ତି ଇଏରେ ୟୁଟ୍ୟୁବରେ, ସେମିତି କରନି ଭାଇ। ସେସବୁରୁ ତୁମେ ଆଉ ପଇସା କମେଇ ପାରିବନି। କି ପାଇଁ ନା 15 ଜୁଲାଇ ପରେ ସବୁ କିଛି ବନ୍ଦ। ସେସବୁ ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ବି ହେଇଥିଲା, ତ ଏବେ ଯଦି ସେଇ ଟାଇପ୍ର ଭିଡ଼ିଓ କଣ୍ଟେଣ୍ଟ ସେମାନେ ତାଙ୍କ ଚ୍ୟାନେଲ୍ରେ ପକାଇବେ, ତ ସେଇ ଚ୍ୟାନେଲ୍ ମାନେ ସେଇ ଭିଡ଼ିଓରୁ ଆଉ ତାଙ୍କୁ ପଇସା ଗୋଟେ ଟଙ୍କା ବି ମିଳିବନି। ତାଙ୍କ ହୁଏତ ତାଙ୍କ ମାନେ ତାଙ୍କ ଚ୍ୟାନେଲ୍ ମାନେ ମନିଟାଇଜ୍ ବି ହେଇଯାଇପାରେ। ତ ସେଥିପାଇଁ କହୁଛି, ନିଜର କଣ୍ଟେଣ୍ଟ ବନାଅ, ନିଜର ଫେସ୍ ରିଭିଲ୍ କର ଆଉ ନିଜର ଭଏସ୍ ଦେଇକି ଅରିଜିନାଲ୍ କଣ୍ଟେଣ୍ଟ ବନାଅ ଆଉ ତୁମକୁ ବ୍ରାଣ୍ଡ ପ୍ରମୋସନ୍ ସବୁ କିଛି ମିଳିବ। କୋଲାବୋରେସନ୍ ତୁମକୁ ଡିଏମ୍ ଆସିବ, ତୁମେ କୋଲାବୋରେସନ୍ କରିକି ବହୁତ ସାରା ପଇସା କମେଇ ପାରିବ। ସେଥିପାଇଁ କପି କରନି, ଟୋଟାଲି କପି କରନି। ନିଜର କଣ୍ଟେଣ୍ଟ ବନାଅ ଆଉ ଅପଲୋଡ଼ କର। ହୁଏତ କମ୍ ଭ୍ୟୁଜ୍ ଆସୁ, ହୁଏତ କମ୍ ଲାଇକ୍ସ ଆସୁ, କିନ୍ତୁ ନିଜର କଣ୍ଟେଣ୍ଟ ବନାଅ। ସେଥିରେ ତାର କିଛି ମାନେ ତାର ଚାହିଦା କିଛି ଅଲଗା ଭାଇ। ନିଜର କଣ୍ଟେଣ୍ଟ ବନାଅ। ଯେମିତି ମୁଁ ଏବେ ଦୁଇ ପଦ କହୁଛି କଥା, ତାର ଚାହିଦା ଅଲଗା। ଆଉ କାହାର ଗୋଟେ ଭିଡ଼ିଓ ପକେଇ ମାନେ କପି କରିକି ମୋ ଚ୍ୟାନେଲରେ ପକେଇଦେବି, ତାର ଚାହିଦା ଅଲଗା ଭାଇ। ହେଲା, ତ କଣ୍ଟେଣ୍ଟ ବନାଅ, ନିଜେ ବନାଅ ଆଉ ନିଜେ ମାନେ ଏବେ ଅପଲୋଡ଼ କର, ତାକୁ ଟିକେ ଟାଇମ୍ ଦିଅ। ୟୁଟ୍ୟୁବ୍ର ବହୁତ ସ୍କୋପ୍ ଅଛି ଆଗକୁ। ମାନେ ୟୁଟ୍ୟୁବ୍ କଥା ନୁହଁ, ସବୁ ସୋସିଆଲ ମିଡ଼ିଆରେ ବହୁତ ସାରା ସ୍କୋପ୍ ଅଛି। ମାନେ ଫେସବୁକ୍ ହେଇଗଲା କି ଇନଷ୍ଟାଗ୍ରାମ ହେଇଗଲା, ଭାଇ ଆଜିକାଲି ବହୁତ ମାନେ ସ୍ପନ୍ସର କରିକି, ବହୁତ ସାରା ମାନେ ପ୍ରମୋସନ୍ କରିକି ବହୁତ ପଇସା କମାଉଛନ୍ତି ଏବେ ସୋସିଆଲ ମିଡ଼ିଆରୁ। ତ ତୁମେମାନେ ଯଦି କମାଇବା ପାଇଁ ଚାହୁଁଛ, ତ ନିଜର କଣ୍ଟେଣ୍ଟ ବନାଅ ଆଉ ଅରିଜିନାଲ୍ କଣ୍ଟେଣ୍ଟ ବନାଅ, କିଛି ୟୁନିକ୍ କଣ୍ଟେଣ୍ଟ ବନାଅ। ସବୁବେଳେ ତୁମେ ଟପ୍ରେ ରହିବ ନିହାତି। ଜୟ ଜଗନ୍ନାଥ।